ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାର ଯେଉଁ ପରିବେଶ ବିଜ୍ଞାନରେ 25ଟି ପ୍ରଶ୍ନ ଆସିବ, ସେଇ 25 ପ୍ରଶ୍ନର ମଡେଲ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା କିପରି ଆସୁଛି। ତ ଆଗରୁ ଆମର 3ଟି ପରିବେଶ ବିଜ୍ଞାନର ଭିଡ଼ିଓ ଅପଲୋଡ ହେଇସାରିଛି ଚ୍ୟାନେଲରେ, ତମେମାନେ ଯାଇକରି ଦେଖିଦିଅ। ଏଇଟା 4 ନମ୍ବର ପରିବେଶ ବିଜ୍ଞାନର ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, ସୁସ୍ଥ ସ୍ୱାସ୍ଥ୍ୟ ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଦେଲା ଜଙ୍କ ଫୁଡ, ଅପସନ୍ ବି ଦେଲା ଅଳସତା, ଅପସନ୍ ସି ଦେଲା ସନ୍ତୁଳିତ ଖାଦ୍ୟ, ଅପସନ୍ ଡି ଦେଲା ଅପରିଷ୍କାର ପାଣି। ତାର ସଠିକ ଉତ୍ତର କ'ଣ ପିଲାମାନେ? ସୁସ୍ଥ ଶରୀର ପାଇଁ ସବୁବେଳେ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ରହିଛି। ଅପସନ୍ ସି ହେବାର ସଠିକ ଉତ୍ତର। 2 ନମ୍ବର ଦେଖ, ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ଅପରିଷ୍କାର ଖାଦ୍ୟ ଖାଇବା, ଅପସନ୍ ବି ଦେଲା ପରିଷ୍କାର ପରିଚ୍ଛନ୍ନ ରହିବା, ହେଲା, ଅପସନ୍ ସି ଦେଲା ଖୋଲା ସ୍ଥାନରେ ମଳତ୍ୟାଗ କରିବା, ଅପସନ୍ ଡି ଦେଲା ମଇଳା ପୋଷାକ ପିନ୍ଧିବା। ତ ଦେଖ, ରୋଗ ରକ୍ଷା ପାଇଁ ଆମେ ପରିଷ୍କାର ପରିଚ୍ଛନ୍ନତା ରହିବା, ହେଲା, ଅପସନ୍ ବି ହବାର ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ ଦେଖ, ମ୍ୟାଲେରିଆ କେଉଁ କୀଟ ଦ୍ୱାରା ବ୍ୟାପେ? ଅପସନ୍ ଏ ଦେଲା ପିମ୍ପୁଡ଼ି, ଅପସନ୍ ବି ଦେଲା ମହୁମାଛି, ଅପସନ୍ ସି ଦେଲା ମଶା, ଅପସନ୍ ଡି ଦେଲା ମାଛି। ତ ସଠିକ ଉତ୍ତର କ'ଣ ହବ ପିଲାମାନେ? ମ୍ୟାଲେରିଆ ମଶା ଦ୍ୱାରା ବ୍ୟାପିଥାଏ। ଅପସନ୍ ସି ହବାର ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଲା, ଶୁଦ୍ଧ ପାନୀୟ ଜଳ ପିଇବା ଦ୍ୱାରା କେଉଁ ରୋଗରୁ ରକ୍ଷା ମିଳେ? ଅପସନ୍ ଏ ଦେଲା ହାଡ଼ ଭାଙ୍ଗିବା, ଅପସନ୍ ବି ଜଳବାହିତ ରୋଗ, ଅପସନ୍ ସି ଦାନ୍ତ ଭାଙ୍ଗିବା, ଅପସନ୍ ଡି ଚକ୍ଷୁ ରୋଗ। ତ ଶୁଦ୍ଧ ପାନୀୟ ଜଳ ପିଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳେ? ନା ଜଳବାହିତ ରୋଗ ବା ଜଳ ଦ୍ୱାରା ଯୋଉ ରୋଗ ହଉଥିବ ସେଇ ରୋଗରୁ ମୁକ୍ତି ମିଳିଥାଏ ଆମକୁ। ଜଳ ଦ୍ୱାରା ରୋଗକୁ ଯୋଉ ରୋଗ ହୋଇଥାଏ ତାକୁ ଜଳବାହିତ ରୋଗ କୁହାଯାଏ। ବାୟୁ ଦ୍ୱାରା ବାୟୁବାହିତ, ହେଲା, ମାନେ ବହିରେ ପୂର୍ବ କ୍ଲାସରେ ପୂର୍ବ ବର୍ଷ ପଢିଥିବ। ନିୟମିତ ବ୍ୟାୟାମ କଲେ କ'ଣ ହୁଏ? ଅପସନ୍ ଏ ଦେଲା କ୍ଳାନ୍ତି ବଢେ, ଅପସନ୍ ବି ଦେଲା ଶରୀର ଦୁର୍ବଳ ହୁଏ, ଅପସନ୍ ସି ଦେଲା ଶରୀର ସୁସ୍ଥ ରହେ। ତ ସଠିକ ଉତ୍ତର କ'ଣ ହବ ପିଲାମାନେ? ନା ନିୟମିତ ବ୍ୟାୟାମ କଲେ ଶରୀର ସୁସ୍ଥ ରହେ। 6 ନମ୍ବର ପ୍ରଶ୍ନ ଦେଖ, ପତ୍ର, ପନିପରିବା ଚୋପା ଇତ୍ୟାଦି କେଉଁ ପ୍ରକାର ଆବର୍ଜନା? ଅପସନ୍ ଏ ଦେଲା ଧାତବ ଆବର୍ଜନା, ଅପସନ୍ ବି ଦେଲା ଜୈବ ଆବର୍ଜନା, ଅପସନ୍ ସି ଦେଲା ପ୍ଲାଷ୍ଟିକ ଆବର୍ଜନା, ଅପସନ୍ ଡି ଦେଲା ଅଜୈବ ଆବର୍ଜନା। ଏଇ ଯୋଉ ପତ୍ର, ପନିପରିବା ଚୋପା ଏଗୁଡ଼ା ସବୁ ଜୈବିକ ଆବର୍ଜନା, ଜୈବ ଆବର୍ଜନାର ଅନ୍ତର୍ଭୁକ୍ତ ପିଲାମାନେ, ହେଲା। 7 ନମ୍ବର ଦେଖ, ପ୍ଲାଷ୍ଟିକ କେଉଁ ପ୍ରକାରର ଆବର୍ଜନା? ଅପସନ୍ ଏ ଦେଲା ଜୈବ ଆବର୍ଜନା, ଅପସନ୍ ବି ଦେଲା ଅଜୈବ ଆବର୍ଜନା, ଅପସନ୍ ସି ଦେଲା ସବୁଜ ଆବର୍ଜନା, ଅପସନ୍ ଡି ଦେଲା ଖାଦ୍ୟ ଆବର୍ଜନା। ତାର ସଠିକ ଉତ୍ତର ପ୍ଲାଷ୍ଟିକଟା ଅଜୈବ ଆବର୍ଜନାର ଅନ୍ତର୍ଭୁକ୍ତ ହବ ପିଲାମାନେ। 8 ନମ୍ବର ପ୍ରଶ୍ନ, ଜୈବ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଇପାରେ? ଅପସନ୍ ହେଲା କାଚ, ଅପସନ୍ ବି ଲୁହା, ଅପସନ୍ ସି କମ୍ପୋଷ୍ଟ ଖତ, ଅପସନ୍ ଡି ପ୍ଲାଷ୍ଟିକ। ତ ଜୈବ ଆବର୍ଜନାରୁ ଆମର କ'ଣ କମ୍ପୋଷ୍ଟ ଖତ ତିଆର କରିମିଳେ। ପରିବା ଚୋପା ହେଇଗଲା, ହେଲା, ପନିପରିବା ଚୋପା ହେଇଗଲା, ତା ସହିତ ପତ୍ର, ଏଗୁଡ଼ାକୁ ଆମର କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଇପାରେ। 9 ନମ୍ବର ପ୍ରଶ୍ନ ଦେଖ, ଆବର୍ଜନାକୁ କେଉଁଠାରେ ପକାଇବା ଉଚିତ? ଅପସନ୍ ଏ ଦେଲା ପୋଖରୀରେ, ଅପସନ୍ ବି ଦେଲା ଡଷ୍ଟବିନରେ, ଅପସନ୍ ସି ଦେଲା ନଦୀରେ, ଅପସନ୍ ଡି ଦେଲା ରାସ୍ତାରେ। ତ ଆବର୍ଜନାକୁ କେଉଁଠାରେ ପକାଇବା ଉଚିତ? 9 ନମ୍ବର ପ୍ରଶ୍ନ କ'ଣ ପିଲାମାନେ? ନା ଡଷ୍ଟବିନରେ ପକାଇବା ଉଚିତ, ହେଲା। 10 ନମ୍ବର ପ୍ରଶ୍ନ ଦେଖ, ଆବର୍ଜନାର ପୁନର୍ବ୍ୟବହାରକୁ କ'ଣ କୁହାଯାଏ? ଏକ ହେଉଛି ନଷ୍ଟକରଣ, ବି ହେଉଛି ଦହନ, ସି ହେଉଛି ପୁନଃଚକ୍ରଣ, ଡି ହେଉଛି ପ୍ରଦୂଷଣ। ତ ଆବର୍ଜନା ପୁନର୍ବ୍ୟବହାରକୁ ଆମେ ପୁନଃଚକ୍ରଣ ବୋଲି କହିଥାଉ।
11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବନ୍ୟା ଏକ କେଉଁ ପ୍ରକାର ବିପର୍ଯ୍ୟୟ? ଅପସନ୍ ଏ ଦେଲା ବ୍ୟକ୍ତିଗତ ବିପର୍ଯ୍ୟୟ, ଅପସନ୍ ବି ଦେଲା ପ୍ରାକୃତିକ ବିପର୍ଯ୍ୟୟ, ଅପସନ୍ ସି ଦେଲା ଆର୍ଥିକ ବିପର୍ଯ୍ୟୟ, ଅପସନ୍ ଡି ଦେଲା ସାମାଜିକ ବିପର୍ଯ୍ୟୟ। ତ ବନ୍ୟା ପିଲାମାନେ ଗୋଟେ କ'ଣ ହଉଛି ନା ପ୍ରାକୃତିକ ବିପର୍ଯ୍ୟୟ। 12 ନମ୍ବର ଦେଖ, ଭୂମିକମ୍ପ ସମୟରେ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ଲିଫ୍ଟ ବ୍ୟବହାର କରିବା, ଅପସନ୍ ବି ଦେଲା ଦଉଡ଼ି ସିଡ଼ିରେ ଭିଡ଼ କରିବା, ଅପସନ୍ ସି ଦେଲା ସୁରକ୍ଷିତ ସ୍ଥାନକୁ ଯିବା, ଅପସନ୍ ଡି ଦେଲା ଗଛ ତଳେ ଠିଆ ହେବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ସୁରକ୍ଷିତ ସ୍ଥାନକୁ ଚାଲିଯିବା। ହେଲା। 13 ନମ୍ବର ପ୍ରଶ୍ନ ଦେଖ, ଘୂର୍ଣ୍ଣିଝଡ଼ ସମୟରେ କେଉଁଠାରେ ଆଶ୍ରୟ ନେବା ଉଚିତ? ଅପସନ୍ ଏ ସମୁଦ୍ର କୂଳରେ, ଅପସନ୍ ବି ନଦୀ କୂଳରେ, ଅପସନ୍ ସି ସୁରକ୍ଷିତ ଆଶ୍ରୟସ୍ଥଳରେ, ଅପସନ୍ ଡି ଗଛ ତଳେ। ତ ଘୂର୍ଣ୍ଣିଝଡ଼ ସମୟରେ କେଉଁଠାରେ ଆଶ୍ରୟ ନେବ ନା ସୁରକ୍ଷିତ ଆଶ୍ରୟସ୍ଥଳରେ ପିଲାମାନେ ଆଶ୍ରୟ ନେବା ଆବଶ୍ୟକ। 14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବିପର୍ଯ୍ୟୟ ସମୟରେ କାହାର ନିର୍ଦ୍ଦେଶ ମାନିବା ଉଚିତ? ବିପର୍ଯ୍ୟୟ ସମୟରେ କାହାର ନିର୍ଦ୍ଦେଶ ମାନିବା ଉଚିତ? ଅପସନ୍ ଏ ଦେଲା ଗୁଜବର, ଗୁଜବ ମାନେ ଯୋଉ ଫେକ୍ ନ୍ୟୁଜ୍, ଅପସନ୍ ବି ପ୍ରଶାସନ ଉଦ୍ଧାରକାରୀ ଦଳର, ଅପସନ୍ ସୋସିଆଲ ମିଡିଆର ଅପବ୍ୟବହାର, ଆଉ ଅପସନ୍ ଦେଲା ଅଜଣା ବ୍ୟକ୍ତିଙ୍କର। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ହେଲା, ପ୍ରଶାସନ ଓ ଉଦ୍ଧାରକାରୀ ଦଳର। ହେଲା। 15 ନମ୍ବର ପ୍ରଶ୍ନ ଦେଖ, ବିପର୍ଯ୍ୟୟ ସମୟରେ କେଉଁ ଗୁଣ ଆବଶ୍ୟକ? ଅପସନ୍ ଏ ଦେଲା ଭୟଭୀତ ହେବା, ଅପସନ୍ ବି ଦେଲା ଅବହେଳା ହେବା, ଅପସନ୍ ସି ଦେଲା ସାହସ ଓ ସଚେତନତା, ଅପସନ୍ ଡି ଝଗଡ଼ା କରିବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ସାହସ ଓ ସଚେତନତାର ଗୁଣ ଆବଶ୍ୟକ। ପ୍ରାଥମିକ ଚିକିତ୍ସାର ଅର୍ଥ କ'ଣ? ଅପସନ୍ ହେଲା ଟୀକା ଦେବା, ଅପସନ୍ ବି ଅସ୍ତ୍ରୋପଚାର କରିବା, ଅପସନ୍ ସି ଡାକ୍ତର ଆସିବା ପୂର୍ବରୁ ତୁରନ୍ତ ସହାୟତା ଦେବା। ହେଲା। ହେଲା, ଅପସନ୍ ଡି ଘରୋଇ ଔଷଧ ବିକ୍ରି କରିବା। ତ ଡାକ୍ତର ଆସିବା ପୂର୍ବରୁ ତୁରନ୍ତ ସହାୟତା ଦେବାକୁ କ'ଣ କୁହାଯାଏ ଆମର ନା ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ନେକ୍ସଟ 17 ନମ୍ବର ଦେଖ, ରକ୍ତସ୍ରାବ ହେଲେ ପ୍ରଥମେ କ'ଣ କରିବା ଉଚିତ? ଅପସନ୍ ଏ ମାଟି ଲଗାଇବା, ଅପସନ୍ ବି ପରିଷ୍କାର କପଡ଼ାରେ ଚାପି ଦେବା, ଅପସନ୍ ସି ଘାକୁ ଖୋଲା ରଖିବା, ଅପସନ୍ ଡି ଧୂଳି ପକାଇବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ପରିଷ୍କାର କପଡ଼ାରେ ଚାପି ଦେବା। ହେଲା, ରକ୍ତସ୍ରାବ ହେଲେ। 18 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପୋଡ଼ିଗଲେ ପ୍ରଥମେ କ'ଣ କରିବା ଉଚିତ? ଅପସନ୍ ଏ ତେଲ ଲଗାଇବା, ଅପସନ୍ ବି ଗରମ ପାଣି ଢାଳିବା, ଅପସନ୍ ସି ଥଣ୍ଡା ପାଣିରେ ଧୋଇବା, ଅପସନ୍ ଡି ମାଟି ଲଗାଇବା। ତ ସଠିକ ଉତ୍ତର ପିଲାମାନେ ସି ଥଣ୍ଡା ପାଣିରେ ଧୋଇବା। 19 ନମ୍ବର ପ୍ରଶ୍ନ ଦେଖ, ହାଡ଼ ଭାଙ୍ଗିଗଲେ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ଜୋରରେ ମାଲିସ କରିବା, ଅପସନ୍ ବି ଦେଲା ଅବହେଳା କରିବା, ଅପସନ୍ ସି ହେଲା ଅଙ୍ଗକୁ ନ ହଲାଇ ଡାକ୍ତରଖାନାକୁ ନେବା, ଅପସନ୍ ଡି ହେଲା ଦୌଡ଼ିବାକୁ କହିବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ଅଙ୍ଗକୁ ନ ହଲାଇ ଡାକ୍ତରଖାନାକୁ ନେବା। 20 ନମ୍ବର ପ୍ରଶ୍ନ ଦେଖ, ସାପ କାମୁଡ଼ିଲେ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ଝଡ଼ାଫୁଙ୍କା କରିବା, ଅପସନ୍ ବି ତୁରନ୍ତ ଡାକ୍ତରଖାନାକୁ ନେବା, ଅପସନ୍ ସି ଅବହେଳା କରିବା, ଅପସନ୍ ଡି କ୍ଷତ ସ୍ଥାନକୁ କାଟିବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ତୁରନ୍ତ ଡାକ୍ତରଖାନାକୁ ନେବା। ହେଲା। 21 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭଲ ସ୍ୱାସ୍ଥ୍ୟ ପାଇଁ କେଉଁ ଅଭ୍ୟାସ ଆବଶ୍ୟକ? ଅପସନ୍ ଏ ଅପରିଷ୍କାର, ଅପସନ୍ ବି ପରିଷ୍କାର ପରିଚ୍ଛନ୍ନତା, ଅପସନ୍ ସି ରାତି ସାରା ଜାଗି ରହିବା, ଅପସନ୍ ଡି ଅଳସତା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ପରିଷ୍କାର ଓ ପରିଚ୍ଛନ୍ନତା ଆବଶ୍ୟକ। 22 ନମ୍ବର ପ୍ରଶ୍ନ ଦେଖ, ପରିବେଶକୁ ସଫା ରଖିବା ପାଇଁ କ'ଣ କରିବା ଉଚିତ? ଦେଖ, ଅପସନ୍ ଏ ଦେଲା ରାସ୍ତାରେ ପକାଇବା, ଆବର୍ଜନା ପକାଇବା, ଆବର୍ଜନାକୁ ଅଲଗା କରି ଡଷ୍ଟବିନରେ ପକାଇବା, ପୋଡ଼ିଦେବା, ନଦୀରେ ପକାଇବା। ତ କ'ଣ ହେବ ପିଲାମାନେ? ପରିବେଶ ସଫା କରିବାକୁ ଆବର୍ଜନାକୁ ଅଲଗା କରି ଡଷ୍ଟବିନରେ ପକାଇଲେ ଆମର ପରିବେଶ କ'ଣ ସଫା ରହିବ। 23 ନମ୍ବର ପ୍ରଶ୍ନ ଦେଖ, ବିପର୍ଯ୍ୟୟରୁ ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ପ୍ରସ୍ତୁତ ଅବହେଳା କରିବା, ଅପସନ୍ ବି ଭୟଭୀତ ହେବା, ଅପସନ୍ ସି ପ୍ରସ୍ତୁତ ଓ ସଚେତନ ରହିବା, ଅପସନ୍ ଡି ଗୁଜବ ପ୍ରଚାର କରିବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ବିପର୍ଯ୍ୟୟ ପୂର୍ବରୁ ପ୍ରସ୍ତୁତ ଓ ସଚେତନ ରହିବା। ହେଲା। 24 ନମ୍ବର ପ୍ରଶ୍ନ ଦେଖ, ପ୍ରାଥମିକ ଚିକିତ୍ସାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଅସ୍ତ୍ରୋପଚାର କରିବା, ଅପସନ୍ ବି ଔଷଧ ବିକ୍ରି କରିବା, ଅପସନ୍ ସି ଆହତ ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ଦେବା, ଅପସନ୍ ଡି ସମ୍ପୂର୍ଣ୍ଣ ଚିକିତ୍ସା କରିବା। ପ୍ରାଥମିକ ଚିକିତ୍ସାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆହତ ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ଦେବା। ଏହା ହେଉଛି ପ୍ରାଥମିକ ଚିକିତ୍ସାର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ପିଲାମାନେ। 25 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଖିପାରୁଥିବ 25 ନମ୍ବର ପ୍ରଶ୍ନ। ଏହି ଚାରୋଟି ଅଧ୍ୟାୟର ମୁଖ୍ୟ ଶିକ୍ଷା କ'ଣ ଥିଲା? ଏହି ଚାରୋଟି ଅଧ୍ୟାୟରେ ସ୍ୱାସ୍ଥ୍ୟ ଓ ରୋଗ, ପରିବେଶ ପରିଚ୍ଛନ୍ନତା ଆଉ ବିପର୍ଯ୍ୟୟ ସଚେତନତା ଓ ପ୍ରାଥମିକ ଚିକିତ୍ସାର ଜ୍ଞାନ ବିଷୟରେ ଥିଲା ପିଲାମାନେ। ହେଲା, ଆଜି ପାଇଁ ଏତିକି ପିଲାମାନେ, ଆଗାମୀ କ୍ଲାସରେ ଦେଖାହବ ପୁଣି ଥରେ। ହେଲା, ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବୃତ୍ତି ପରୀକ୍ଷାକୁ ଭଲସେ ଧ୍ୟାନ ସେ ଦିଅ। ପ୍ଲେ ଲିଷ୍ଟରେ ସମସ୍ତ ପଞ୍ଚମ ଶ୍ରେଣୀର ଅନ୍ୟ ଭିଡ଼ିଓ ଗୁଡ଼ିକ 25 25ଟି ପ୍ରଶ୍ନ ରହିଛି, ତାକୁ ଥରେ ନାହିଁ ଦୁଇଥର ଦେଖିଦିଅ, ଯଦ୍ୱାରା ସମସ୍ତ ପ୍ରଶ୍ନର ଉତ୍ତର ତମର ମନେ ରହିଯିବ ଆଉ ବୃତ୍ତି ପରୀକ୍ଷାରେ 25ରୁ 25 ମାର୍କ ଆଣିକି 100ରୁ 100 ମାର୍କ ଆଣିକି ବୃତ୍ତି ପାଇବ। ଧନ୍ୟବାଦ।